Hello guys, today is the day 7 of Sangharsh batch. ତ ବେଟା, ମୋତେ ଆଜି ଗୋଟେ ପିଲା କ୍ୱେଶ୍ଚିନ୍ କରୁଥିଲା, ସାର୍, ମୁଁ ସଂଘର୍ଷ ବ୍ୟାଚ୍ ତ ନେଇଗଲି, କୋର୍ସର ଜଏନ୍ ତ କରିଗଲି ସାର୍, ମୁଁ କ୍ଲାସ୍ ବି କରୁଛି, କିନ୍ତୁ ସାର୍, ମୋତେ ସେଲ୍ଫ ଷ୍ଟଡି କରିବାକୁ ଟାଇମ୍ ମିଳୁଛି, କିନ୍ତୁ ମୋତେ କରିବାକୁ ଇଚ୍ଛା ହେଉନି, ତା ପାଇଁ କ'ଣ କରିବି? ତ ବେଟା, ମୁଁ ତୁମକୁ ଗୋଟେ ଜିନିଷ କହିବି, ଏଣ୍ଟ୍ରାନ୍ସର ପ୍ରିପାରେସନ୍ ଗୋଟେ ଖେଳ ଘର ନୁହେଁ, ଇଏ ଗୋଟେ ତପସ୍ୟା। ତୁମେ ତୁମ ସାହି ପଡ଼ିଶା ବା ଗାଁରେ ବା କଲୋନୀରେ ଦେଖୁଥିବ, କିଛି ପିଲା ଅଛନ୍ତି ଯେଉଁମାନେ ନିଟ୍ର ପ୍ରିପାରେସନ୍, ସିଏ ପାଇଁ ପ୍ରିପାରେସନ୍, ଆଇଏଏସ୍, ଓଏଏସ୍ ପାଇଁ ପ୍ରିପାରେସନ୍ ବେଟା ବର୍ଷ ବର୍ଷ ଧରି କରୁଛନ୍ତି। 5 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ ହେଉଛି। ଯେପର୍ଯ୍ୟନ୍ତ ତୁମେ ବେଟା ଇଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଡିଫିକଲ୍ଟି ଲେବୁଲକୁ ନ ଜାଣିଛ ଏବଂ କମ୍ପିଟିସନ୍ ମାର୍କେଟକୁ ନ ବୁଝିଛ, ସେ ପର୍ଯ୍ୟନ୍ତ ତୁମେ ମୋଟିଭେଟ୍ ହେବନି ବା ପ୍ରିପାରେସନ୍ କରିବାକୁ ଇଚ୍ଛା କରିବନି। ତ ବେଟା, ମୁଁ ତୁମକୁ ମନେ ପକାଇ ଦେଉଛି, ନିଟ୍ରେ ଏ ବର୍ଷ 25 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପିଲା ପକାଇ ସାରିଲେଣି। ତ ଚିନ୍ତା କର, ସେଇ 25 ଲକ୍ଷ ପିଲା ଭିତରେ ତମେ ବି ବେଟା ସଂଘର୍ଷ କରିବ। ତ ଚିନ୍ତା କର, 25 ଲକ୍ଷ ପିଲା ଭିତରେ ତମେ କେଉଁଠି ଅଛ ଏବଂ ତୁମର ଷ୍ଟାଣ୍ଡ କେଉଁଠି ରହୁଛି।